ଜୟ ଜଗନ୍ନାଥ। ଆଜି ଆମର ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବା ପାଇଁ ଯାଉଛି 2022ର। 6 ବର୍ଷ ଧରି ଏ ପ୍ରୟାସ ରଖିଥିବା ଏ ବାଲିଯାତ୍ରା ମହୋତ୍ସବର କମିଟିର ମେମ୍ବର୍ସମାନଙ୍କୁ ଆଜି ଆମେ ପଚାରି ବୁଝିବା କେମିତି କ'ଣ ହେଇଛି। ଏତେ ସୁନ୍ଦର ଭାବେ ସଜେଇଛନ୍ତି ଏତେ ବଡ଼ ବିସ୍ତୀର୍ଣ୍ଣ ପଡ଼ିଆ ବାଲିଯାତ୍ରାର, ଯେଉଁଠି 500 ଭଳିଆ ଷ୍ଟଲ୍ ଲାଗିଛି ଏଇ ନଦୀ ପଠାରେ, ଆମର କୁଆଖାଇ ନଦୀ ପଠାରେ। ଏଇଠୁ ଆମେ ଦେଖିବା ବାଲିଯାତ୍ରାକୁ କେତେ ଉତ୍ସାହ ସହକାରେ ପାଳନ କରିବା ପାଇଁକା ଅପେକ୍ଷା କରିଛନ୍ତି ଆମର ଭୁବନେଶ୍ୱରବାସୀମାନେ। ତ ଆଜି ଆମେ ପଚାରି ବୁଝିବା ସେ ବାଲିଯାତ୍ରାର ଉପଦେଷ୍ଟାମାନେ ଯେଉଁମାନେ କମିଟିରେ ଅଛନ୍ତି, କେମିତି କ'ଣ ରଖିଛନ୍ତି ତାଙ୍କର କାର୍ଯ୍ୟକ୍ରମ ସବୁ। ନମସ୍କାର ଆଜ୍ଞା, ବାଲିଯାତ୍ରାକୁ 6 ବର୍ଷ ପୁରିଲା, ଆଉ ଆପଣଙ୍କ ପରିଚୟ ଦେଇ ଟିକେ କୁହନ୍ତୁ କେମିତି କ'ଣ ଏ ବର୍ଷ ଅଛି, 2022ର ବାଲିଯାତ୍ରା କେମିତି ପାଳନ କରୁଛନ୍ତି?
ତପନ କୁମାର ବଳିୟାର ସିଂ, ସାଧାରଣ ସମ୍ପାଦକ, ଭୁବନେଶ୍ୱର ବାଲିଯାତ୍ରା। ଆପଣଙ୍କୁ ସ୍ୱାଗତ, ଧନ୍ୟବାଦ। 2 ବର୍ଷ ବାଲିଯାତ୍ରା ବନ୍ଦ ଥିଲା 20-21। ତା ପୂର୍ବରୁ 17 ମସିହାରେ ବାଲିଯାତ୍ରା ଆରମ୍ଭ ହୋଇ 19 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଇଏ ହେଉଛି ଷଷ୍ଠ ବାର୍ଷିକ ଭୁବନେଶ୍ୱର ବାଲିଯାତ୍ରା। ଏ ବର୍ଷର ବାଲିଯାତ୍ରା ଗଲା 3 ବର୍ଷର ବାଲିଯାତ୍ରା ଠାରୁ ସମ୍ପୂର୍ଣ୍ଣ ନିଆରା। ନୂଆ ଉତ୍କଣ୍ଠା, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ନେଇ ଏବଂ ଯେତେ ପ୍ରକାର ଶୃଙ୍ଖଳାଗତ ଆଚରଣ, ଆଡ଼ମ୍ବରପୂର୍ଣ୍ଣ ମହୋତ୍ସବ ଏବଂ ସ୍ୱଚ୍ଛ, ନିର୍ମଳ, ପ୍ରଦୂଷଣ ମୁକ୍ତ ବାଲିଯାତ୍ରା କରିବା ପାଇଁ ଆମେ ସମସ୍ତେ ଯତ୍ନବାନ ଅଛୁ ଏବଂ ସେଥିପାଇଁ ଆମେ ସେଇଭଳି କାମ କରୁଛୁ। ଏ ବର୍ଷ ଗଲା ବର୍ଷ ଅପେକ୍ଷା ଏ ବର୍ଷର ଯେଉଁ ଷ୍ଟଲ୍ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଯେଉଁ ଭାଇମାନେ ସବୁ ଆସିଛନ୍ତି, ଆପଣ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ, ସବୁ ଫୁଡ଼୍ ଷ୍ଟଲ୍ର ଆଜି ଆମର ଲଟେରୀ ହେଉଛି। ଆସନ୍ତାକାଲି ଆଉ ଅନ୍ୟ ଷ୍ଟଲ୍ ସବୁ ହେବ। ଆମର 8 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଚାଲିଛି, ଏ ମହୋତ୍ସବ ଚାଲିବ। ତ ଆଶା କରୁଛୁ ଏ ସମସ୍ତଙ୍କର ବେପାରୀ ଭାଇମାନଙ୍କର ସହଯୋଗ, ବାଲିଯାତ୍ରାର ସମସ୍ତ ସଦସ୍ୟଙ୍କ ସହଯୋଗରେ ନଭେମ୍ବର 8ରୁ 16 ମସିହା ପର୍ଯ୍ୟନ୍ତ ଯେଉଁ ବାଲିଯାତ୍ରା ହେବାକୁ ଯାଉଛି, ତାହା ଅତି ଶୃଙ୍ଖଳା ଭାବରେ ହେବ। ଏତିକି, ଧନ୍ୟବାଦ।
ସହିତ ଅଛନ୍ତି ଅନ୍ୟତମ ପୁରୋଧା ଯଶବନ୍ତ ବାବୁ, ଯିଏକି ବାଲିଯାତ୍ରା ଆରମ୍ଭର ସ୍ୱପ୍ନ ଦେଖିଥିଲେ। ଆଚ୍ଛା ଯଶବନ୍ତ ସାର୍, କେମିତି କ'ଣ ରହିଛି ଏ ବର୍ଷ ବାଲିଯାତ୍ରାର, କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ କ'ଣ ରହିଛି, ଆପଣଙ୍କ ଆଭିମୁଖ୍ୟ କ'ଣ ରହିବ କୁହନ୍ତୁ।
ସର୍ବପ୍ରଥମେ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ସମିତି ପକ୍ଷରୁ ଆମେ ସମଗ୍ର ରାଜ୍ୟବାସୀଙ୍କୁ, ଓଡ଼ିଆ ଭାଇମାନଙ୍କୁ ଶୁଭେଚ୍ଛା ପ୍ରଦାନ କରିବାକୁ ଚାହିଁବୁ ଯେ ଆମର ପାରମ୍ପରିକ ବୋଇତ ବନ୍ଦାଣ ଉତ୍ସବ, ତା ସହିତ ଆମର ବାଣିଜ୍ୟ ମେଳା ଆଉ ବାଲିଯାତ୍ରା ମହୋତ୍ସବ ଆସନ୍ତା 8 ତାରିଖରୁ ଏଠି ଅନୁଷ୍ଠିତ ହେଉଛି। ଏବଂ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଏହି ବାଲିଯାତ୍ରାକୁ, ଭୁବନେଶ୍ୱର ରାଜଧାନୀର ବାଲିଯାତ୍ରା ଆମ ସମ୍ପର୍କର ଯାତ୍ରା, ଆମ ପରମ୍ପରାର ଯାତ୍ରା, ଏହି ଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତୁ, ଏହି ଯାତ୍ରାକୁ ସଫଳ କରାନ୍ତୁ। ଏବଂ ଏହି ଯାତ୍ରା ପଛରେ ଥିବା ଉଦ୍ଦେଶ୍ୟ ଆମ ଭିତରେ ସମ୍ପର୍କ, ଆମ ଭିତରେ ଏକତା ଏବଂ ଆମ ସମୃଦ୍ଧିର ବାର୍ତ୍ତାକୁ ଆମେ କେବଳ ରାଜ୍ୟରେ ନୁହେଁ ବରଂ ସମଗ୍ର ବିଶ୍ୱକୁ କିଭଳି ଭାବରେ ଏହି ବାର୍ତ୍ତା ପ୍ରଦାନ କରିବା, ତା ପାଇଁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଏହି ବାଲିଯାତ୍ରା ପଡ଼ିଆକୁ ଆସନ୍ତୁ, ଉପଭୋଗ କରନ୍ତୁ, ଆମ ଭିତରେ ସମ୍ପର୍କକୁ ବଢ଼ାନ୍ତୁ। ଆଉ ବାଲିଯାତ୍ରା କିଭଳି ଭାବରେ ପ୍ରଦୂଷଣ ମୁକ୍ତ ହେବ, ବାଲିଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ଅବସ୍ଥାରେ ରହିବ, ବାଲିଯାତ୍ରା କିଭଳି ଭାବରେ ଟ୍ରାଫିକ୍ ମୁକ୍ତ ହେବ ଏବଂ ବାଲିଯାତ୍ରା କିଭଳି ଭାବରେ ସମସ୍ତଙ୍କ ପାଇଁ ଖୁସିର ଯାତ୍ରା ହେବ, ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଅନୁରୋଧ କରିବି, ନିବେଦନ କରିବି, ଆପଣ ଅନୁଷ୍ଠାନ ସହିତ, ପ୍ରଶାସନ ସହିତ ଏବଂ ଏଠି ଯେଉଁ ଦର୍ଶକମାନେ ଉପଭୋଗ କରିବାକୁ ଆସିବେ ସମସ୍ତଙ୍କୁ ସହଯୋଗ କରିବେ, ଭଲେଣ୍ଟିୟର ଭାଇମାନଙ୍କୁ ସହଯୋଗ କରିବେ। ମୁଁ ଏହି ବାର୍ତ୍ତା ଆପଣଙ୍କ ମାଧ୍ୟମରେ ଦେବା ପାଇଁ ସମସ୍ତଙ୍କୁ ଚାହୁଁଛି ଆଉ ଆଶା କରୁଛି ଏ ବର୍ଷ ଭୁବନେଶ୍ୱର ବାଲିଯାତ୍ରା ନିଶ୍ଚିତ ଗୋଟେ ଏକତାର ବାର୍ତ୍ତା ପୁନର୍ବାର ଏ ଓଡ଼ିଆ ଜାତିଙ୍କୁ ଦେବ।
ଧନ୍ୟବାଦ।
ବିଜୟ କୁମାର ମଲ୍ଲିକ, ଭୁବନେଶ୍ୱର ବାଲିଯାତ୍ରା କମିଟିର ଜଣେ ସଦସ୍ୟ। ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି ଭୁବନେଶ୍ୱର ବାଲିଯାତ୍ରା 2022କୁ ଆସିବା ପାଇଁ ଏବଂ ଶୃଙ୍ଖଳାର ସହିତ ଏ ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ।
ଧନ୍ୟବାଦ।